ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ଆଲୋଚନାରେ। ଶେଷ ଅଙ୍କ ଚାଲିଛି ଏବଂ ଦ୍ୱିତୀୟ ଅଙ୍କ ଚାଲିଛି। ଶେଷ ଅଙ୍କ ହେଉଛି ନବୀନ ବାବୁଙ୍କ ପାଇଁ, ଦ୍ୱିତୀୟ ଅଙ୍କ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ। ସନ୍ନ୍ୟାସ ନେଇଯିବା ଏବଂ ନବୀନ ନିବାସରୁ ବିଜୁ ଜନତା ଦଳକୁ ପରିଚାଳନା କରିବା ଏବଂ ଯେତେବେଳେ ସିନିୟର ନେତାମାନେ ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ ଭଳି ନେତାମାନେ ପାଣ୍ଡିଆନଙ୍କୁ ସମାଲୋଚନା କଲେ, ବିଜୁ ଜନତା ଦଳର ଜଣକ ପରେ ଜଣେ, ପ୍ରଥମେ ଲେନିନ ମହାନ୍ତି, ତାପରେ ଦେବାଶିଷ ସାମନ୍ତରାୟ ଏବଂ ଶେଷରେ ସନ୍ତୃପ୍ତ ମିଶ୍ର, ଏମାନେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଲେ। ସେଇଠୁ ଗୋଟେ ସମ୍ଭାବନା ତିଆରି ହେଇଥିଲା ଯେ ବିଜୁ ଜନତା ଦଳକୁ ନେପଥ୍ୟରେ ନାୟକ ହିସାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଚଲାଉଛନ୍ତି। କିନ୍ତୁ ଏସବୁର ପୂର୍ଣ୍ଣଚ୍ଛେଦ ପକାଇ ପୁରା ଦମରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯେଉଁଭଳି ଯେଉଁ ଢାଞ୍ଚାରେ ଟେବୁଲ ବାଡ଼େଇ କହିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯେ ସେ ଥିଲେ ଓଡ଼ିଶାର ବିକାଶ ପୁରୁଷ, ତାଙ୍କ ସମୟରେ ରାଜ୍ୟର ସେ ବିକାଶରେ ଶୀର୍ଷସ୍ଥାନରେ ପହଞ୍ଚିଥିଲା ଓଡ଼ିଶା ଏବଂ ସେ ପ୍ରଚ୍ଛଦପଟରେ ନୁହେଁ, ନବୀନ ବାବୁଙ୍କ ସାଙ୍ଗରେ ରହି, ସାଥିରେ ରହି ସାମ୍ନାକୁ ଆସି କାମ କରନ୍ତୁ ଏବଂ ବିଜୁ ଜନତା ଦଳ ତାଙ୍କ ନେତୃତ୍ୱରେ ଆଗକୁ ଆସିବ ଏବଂ ଓଡ଼ିଶା ବିକଶିତ ରାଜ୍ୟ ହେବ। ତେଣୁ ପ୍ରଚ୍ଛଦପଟ ନାୟକ ନୁହେଁ, ନାୟକ ଭୂମିକାରେ ସାମ୍ନାକୁ ଆସିକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କାମ କରନ୍ତୁ ଏବଂ ଟେବୁଲ ବାଡ଼େଇ ସେ ଭଳିଆ ବାର୍ତ୍ତାଟି ଦେଇଛନ୍ତି। ସେପଟେ ଅମର ଶତପଥୀ ବିଜେଡ଼ିର ବରିଷ୍ଠ ନେତା, ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପ୍ରସନ୍ନ ପାଟଶାଣୀ ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରଶାନ୍ତ ଜଗଦେବ, ଏମାନେ ସମସ୍ତେ କହୁଛନ୍ତି ବିଜୁ ଜନତା ଦଳ ବହୁତ ଜଲ୍ଦି ଭାଙ୍ଗିଯିବ, ଇତିହାସ ପାଲଟିଯିବ ଏବଂ ଅନ୍ତିମ ଯାତ୍ରା ହେଉଛି ନବୀନ ବାବୁଙ୍କର। 25ରୁ ଅଧିକା ବିଧାୟକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିବେ। ଏହା ପରେ ଏମାନେ ସତ କହୁଛନ୍ତି ନା ବିଜୁ ଜନତା ଦଳ ସତ କହୁଛି? ଯଦି ବିଭାଜନ ହୁଏ ଭାରତୀୟ ବିଜୁ ଜନତା ଦଳର, ତାହେଲେ କ'ଣ ହେବ ଅବସ୍ଥା, ଓଡ଼ିଶାର ରାଜନୈତିକ ଅବସ୍ଥା, ସମୀକରଣ ବଦଳିଯିବ କି? ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ମନ୍ତ୍ରୀଙ୍କର ପୋଷ୍ଟର ମରା ହଉଛି, ସେ ଜିନିଷ ସବୁ ଯାହା ହଉଥିଲା, ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ ବି କେ ପାଣ୍ଡିଆନ 5T ସଚିବ, ଯୋଉ 5T ଉପରେ ଗୁରୁତ୍ୱ ଦେଇକି କେମିତି ଭାବରେ କାମ କରୁଥିଲେ, ଯୋଉଟା କର୍ପୋରେଟ ସେକ୍ଟରରେ କରାଯାଏ ତାକୁ ରିଭ୍ୟୁ କରୁଥିଲେ, ଟାଇମ ରଖୁଥିଲେ। ପ୍ରଚ୍ଛଦପଟରେ ତାଙ୍କ ଭଳିଆ ଲୋକ ରହିବାର ଆବଶ୍ୟକତା ପ୍ରଚ୍ଛଦ
ଦଳର ଯୋଉ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମପି, ହୁଏତ ଛାଡ଼ିପାରନ୍ତି। ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ।
25 ମିଶିବେ, 25ଟା ବିଧାୟକ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ଆପଣଙ୍କୁ କହିଲୁ ଯେଉଁଭଳି ଢଙ୍ଗରେ ଓଡ଼ିଶାରେ ନାରୀଙ୍କୁ ସମ୍ମାନ ଦେଇକରି, ନାରା ଦେଇକରି, ବିକଶିତ ରାଜ୍ୟ କରିବାର ନାରା ଦେଇକି, ଆପଣମାନେ କୁଚିତ ନାରା ଦେଇକି 19 ମସିହାରେ ନବୀନ ବାବୁ କ୍ଷମତାକୁ ଫେରିଥିଲେ ପଞ୍ଚମ ଥର ପାଇଁ ଏବଂ ସେ ଖୁସି, ଓଡ଼ିଶାବାସୀ ଖୁସି ହେଇକରି ତାଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହେଇକରି ପଞ୍ଚମ ଥର ପାଇଁ 2019 ମସିହାରେ ନବୀନ ବାବୁଙ୍କୁ କ୍ଷମତାସୀନ କରିଥିଲେ। ସେ ଯେଉଁ ବାଟରେ ହେଉନା କାହିଁକି, ଭୟଭୀତ କରନ୍ତୁ, ଓଡ଼ିଶାର ଭୋଟରମାନଙ୍କୁ ଯେକୌଣସି ଉପାୟରେ ପ୍ରଲୋଭିତ କରନ୍ତୁ କିମ୍ବା ପ୍ରଶାସନିକ ସ୍ତରରେ ପ୍ରଶାସନିକ କଳ ତାଙ୍କର ନିର୍ବାଚନ ପ୍ରଚାର ଲାଗନ୍ତୁ, ପଞ୍ଚମ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ସର୍ବାଧିକ ଭୋଟ ବିଧାନସଭା ଆସନ ମଧ୍ୟ ପାଇକରି ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲେ। ଏବଂ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ 2 ନମ୍ବର ଦଳକୁ ଆସିଥିଲା। ତ ବର୍ତ୍ତମାନ ସରକାର ଥିଲେ ବି 1 ନମ୍ବର ଭାରତୀୟ ଜନତା ପାର୍ଟି 78 ସିଟ୍ ଏବଂ ସ୍ୱାଧୀନ ବିଧାୟକଙ୍କୁ ନେଇକି 81 ସିଟ୍ ନେଇକି ସରକାର କରିଛି। 51 ସିଟ୍ରେ ସୀମିତ ଅଛି ବିଜୁ ଜନତା ଦଳ। କିନ୍ତୁ ଏବେ ବି 1 ନମ୍ବର ଦଳ ହେଇକି ରହିଛି ବିଜୁ ଜନତା ଦଳ। ଏଇଟା ନିଃସନ୍ଦେହ, ଏଇଟା ସତ କଥା। କାରଣ ସବୁ ଜିଲ୍ଲା ପରିଷଦ, ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସବୁ ପୌର, ଅଧିକାଂଶ ପୌରପାଳିକା, ସର୍ବାଧିକ ପୌରପାଳିକା କୁହନ୍ତୁ ତ, ସର୍ବାଧିକ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛି। ଏବଂ ସାଙ୍ଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି ଏବେ ବି ପଛରେ ଅଛି ବିଜୁ ଜନତା ଦଳ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରରେ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଯଦି ଆଗାମୀ ପଞ୍ଚାୟତ ନିର୍ବାଚନରେ ସେଭଳି ଗୋଟେ ଆଖି ଦୃଶ୍ୟା ସିଂହଭାଗ ଆସନ ନ ପାଏ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ, ତାହେଲେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଚାଲିଯିବ। ୟାକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ଗୋଟି ଖେଳାଇବା ଆରମ୍ଭ କରିଛି, ଖେଳ ଖେଳୁଛି। ଯାହା ପାଇଁ ନିର୍ବାଚନ ପରେ ପରେ କହିଥିଲେ ପ୍ରଶାନ୍ତ ଜଗଦେବ, ସେ ସତ କହିଥିଲେ ଯେ 25 ବିଧାୟକ ବିଜୁ ଜନତା ଦଳରୁ ଭାଙ୍ଗିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ ଏବଂ ଶଙ୍ଖ ଭବନ ବିଜେଡ଼ିରୁ ଡି କଟିକି ବିଜେପି ହେବ, ଶଙ୍ଖ ଉଠିକି ସେ ଶଙ୍ଖ ଭବନରେ ପଦ୍ମ ଭବନ ହେବ। ଏବଂ ବିସ୍ଫୋରକ ବୟାନଟେ ଦେଇଛନ୍ତି ଗତକାଲି ସମ୍ବଲପୁର ବିଧାୟକ, ବରିଷ୍ଠ ବିଜେପିର ବିଧାୟକ, ଯେ ଏଠି ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ବ୍ୟାକଫୁଟ୍ରେ ଅଛି ଏବଂ ତାଙ୍କର ଶନି ଦଶା ପଡ଼ିଛି, ସବୁଆଡ଼େ ଗୋଟେ ଚାଲିଛି, ଗୋଷ୍ଠୀ ବିବାଦ ଚାଲିଛି। ଏ ଗୋଷ୍ଠୀ ବିବାଦରେ ବହୁ ବରିଷ୍ଠ ଏବଂ ଗ୍ରାମାଞ୍ଚଳ କର୍ମୀ, ଗ୍ରାମସ୍ତରର କର୍ମୀ, ତୃଣମୂଳ ସ୍ତର କର୍ମୀ ବିଜୁ ଜନତା ଦଳ ଛାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିବେ। ଆମେ ଆପଣଙ୍କୁ ପୂର୍ବରୁ କହିଛୁ ଯେ ଏଇଟା ହେଉଛି କ୍ଷମତା କେନ୍ଦ୍ରିକ ଦଳ, ତାଙ୍କ ଜାତକରେ କ୍ଷମତା ଲେଖା ହେଇଛି କୁଣ୍ଡଳୀରେ, ତେଣୁ କ୍ଷମତା ଆଶାରେ ସବୁ ଆସୁଛନ୍ତି ଏବଂ ବେଶୀ ହେଉଛନ୍ତି ଯେଉଁମାନଙ୍କର ସ୍ୱାଭିମାନୀ ଅଛି, ଯେଉଁମାନେ ପାଣ୍ଡିଆନକୁ ଦାୟୀ କରୁଥିଲେ ଯେ ପରାଜୟ ପାଇଁ, ଆକସ୍ମିକ ଭାବରେ ପରାଜୟ ପାଇଁ ଯେଉଁ ବିଜୁ ଜନତା ଦଳ ପରାଜୟ ହେଇଥିଲା, ଏହା ପାଇଁ ପାଣ୍ଡିଆନକୁ ଯେଉଁମାନେ ଦାୟୀ କରୁଥିଲେ ସେଇମାନେ ବର୍ତ୍ତମାନ ବିଭାଜନର ସୂତ୍ରଧର ପାଲଟିଛନ୍ତି, ସେମାନେ ବର୍ତ୍ତମାନ ବିଭୀଷଣ ପାଲଟିଛନ୍ତି। ଯେ କାରଣ ଯେତେବେଳେ ଆମେ ଆଗରୁ ଆପଣଙ୍କୁ କହିଛୁ, ଯେତେବେଳେ ବିଜୁ ଜନତା ଦଳର ସିନିୟର ନେତାମାନେ, ତୃଣମୂଳ ସ୍ତର ନେତାମାନେ ସମସ୍ତେ ସମୀକ୍ଷା ଚାହୁଁଛନ୍ତି, ଏବେ ବି ଚାହୁଁଛନ୍ତି, ସମୀକ୍ଷା କରୁନାହାନ୍ତି ସୁପ୍ରିମୋ, ଏ କାହିଁକି ପରାଜୟ ହେଲା, ବୁଲେଇ ବଙ୍କେଇ ସବୁକୁ ଅଲଗା ଅଲଗା କରିକି ସବୁ ଜିଲ୍ଲାକୁ ଡାକିକିରି ସେମାନଙ୍କର ମନ କିଣିବା ପାଇଁ ଚେଷ୍ଟା କରୁଛନ୍ତି, କେବଳ ଶୁଣୁଛନ୍ତି, ଉତ୍ତର କେହି ଦେଉନାହାନ୍ତି। ସମସ୍ତେ ସ୍ପଷ୍ଟ ଭାବରେ ପାଣ୍ଡିଆନକୁ ସିଧାସଳଖ ହେଉ ବା ବଙ୍କେଇ ତୋଳେଇକୁ ପାଣ୍ଡିଆନକୁ ଦଳର ପରାଜୟ ପାଇଁ ଦାୟୀ କରୁଛନ୍ତି। କିନ୍ତୁ ଯେତେବେଳେ ସିଧାସଳଖ ପାଣ୍ଡିଆନକୁ ଦାୟୀ କରାଯାଉଛି, ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ ଭଳି ନେତାମାନେ, ସୌଭିକ ବିଶାଳ ଏବଂ ଯେଉଁ ଅନ୍ୟମାନେ, ଯେଉଁ ଅନ୍ୟ ନେତାମାନେ, ସମ୍ବିତ ରାଉତରାୟ, ସେତେବେଳେ ଲେନିନ୍ ପ୍ରଥମେ ବାହାରିଲେ, ସାର୍ଟିଫିକେଟ୍, ଭଲ ସାର୍ଟିଫିକେଟ୍ ଦେଲେ, ଗୋଡ ସାର୍ଟିଫିକେଟ୍ ଦେଲେ ପାଣ୍ଡିଆନକୁ ଏବଂ ଏଇ ଯେଉଁ ବରିଷ୍ଠ ନେତାମାନଙ୍କୁ ତୀବ୍ର ସମାଲୋଚନା କରେ। ତାପରେ ବାହାରି ଆସିଲେ ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ପାଣ୍ଡିଆନକୁ ପୁରା ସୁରକ୍ଷିତ ଅବସ୍ଥାରେ ରଖିଲେ, ସୁନା କୁକୁଡ଼ା ଆଖ୍ୟା ଦେଇଦେଲେ ଏବଂ ଶେଷରେ ନବାଗତ କର୍ପୋରେଟ୍ ହାଉସ୍ରୁ ଆସିଥିବା ଏଇ ଯେଉଁ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଆସିକି କହିଲେ, ଯିଏ ଯେଉଁ ବାଟେ ପଳେଇ ଯାଉଛି ପଳେଇ ଯାଉ, ଆମର କିଛି ଅସୁବିଧା ନାହିଁ, ଯେତିକି ରହିବା ସେତିକି ନେଇ ଆମେ ନାଟକ କରିବା। ଅପମାନଜନକ ସ୍ଥିତି ଦେଲେ, ଯେଉଁମାନେ ପଳେଇବା କଥା ପଳେଇ ଯାଆନ୍ତୁ, ତାଙ୍କୁ କିଏ ଅଟକାଉନାହାନ୍ତି। ଯେମିତି ଏମାନେ ପୈତୃକ ସମ୍ପତ୍ତି ହେଉଛି ବିଜୁ ଜନତା ଦଳ ସଂତୃପ୍ତ ମିଶ୍ରଙ୍କର, ଲେନିନ୍ ମହାନ୍ତିଙ୍କର, ଦେବାଶିଷ ମହାନ୍ତିଙ୍କର ପୈତୃକ ସମ୍ପତ୍ତି ହେଉଛି ବିଜୁ ଜନତା ଦଳଟା ହେଉଛି ନବୀନ ପଟ୍ଟନାୟକଙ୍କର ଏବଂ ଯେଉଁ ଅନୁପ୍ରବେଶକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କର ସେଭଳିଆ ଲାଗୁଛି। ତ ବର୍ତ୍ତମାନ ଏଇସବୁ କଥାକୁ ନେଇକରି ଆପଣମାନେ ଦେଖିବେ, ଯେଉଁ ହିସାବରେ ଟେବୁଲ ବାଡ଼େଇକି ରାଜ୍ୟସଭା ସାଂସଦ ସୁଲତା ଦେଓ ଯେଉଁଭଳିଆ ଭାବରେ କହିଛନ୍ତି ଯେ ପାଣ୍ଡିଆନ ବିକାଶ ପୁରୁଷ, ତାଙ୍କ ସମୟରେ ଓଡ଼ିଶା ବିକାଶର ଶୀର୍ଷ ସ୍ଥାନରେ ଥିଲା, ତାଙ୍କ ସମୟରେ ଯେଉଁ ବିକଶିତ ହେଇଛି ଓଡ଼ିଶା, ଯେଉଁ କାନ୍ଥ ବାଡ଼େ ହେଉଛି ସେଥିରେ ନରେନ୍ଦ୍ର ମୋଦିଙ୍କର ଫଟୋ ଲଗାଇଛି, ସେ ବ୍ୟାକଫୁଟ୍ରେ କାହିଁକି ରହିଛନ୍ତି? ପ୍ରଚ୍ଛଦପଟ ନାୟକ ନୁହେଁ, ଇଏ ଅଭିନେତା ହିସାବରେ, ମୁଖ୍ୟ ନାୟକ ହିସାବରେ ଆସନ୍ତୁ ଏବଂ ସେ ହିଁ ଆମକୁ ଦିଗ୍ଦର୍ଶନ ଦେଇପାରିବେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ବିକଶିତ ରାଜ୍ୟ ହେବ। ଏ ସବୁକୁ ଭଣ୍ଡୁର କରିକି ଗୋଟେ ବଢ଼ିଆ କଥାରେ ପ୍ରସନ୍ନ ପାଟଶାଣୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯାହା ପାଇଁ ସେ ମର୍ଡ଼ର କରିବାକୁ ବସିଥିଲେ ନବୀନ ପଟ୍ଟନାୟକ, is a ମର୍ଡ଼ରର, ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ସୁଜାତାକୁ ସେ ନିର୍ବାଚନ ଲଢ଼େଇଥାନ୍ତେ ଏବଂ ସୁଜାତାଙ୍କ ଜରିଆରେ ସାରା ଓଡ଼ିଶାକୁ ଶାସନ କରିଥାନ୍ତେ, ଏଭଳି ଷଡ଼ଯନ୍ତ୍ର କରୁଥିଲେ, ସେ ଜଣେ ଷଡ଼ଯନ୍ତ୍ରକାରୀ ବୋଲି କହିଛନ୍ତି। ତ ଏଇ ଯେଉଁ ବିଜୁ ଜନତା ଦଳ ଭିତରେ ଯେଉଁ ଶୀର୍ଷକୁ ପହଞ୍ଚିଲାଣି, ନିଜ ନିଜ ଭିତରେ ଯୁଦ୍ଧଂ ଦେଇ ଡାକରା ଦେଲେଣି, ଆଉ ଏ ତଳ ସ୍ତର ନାହିଁ, ଇଏ ଆଉ ନବୀନ ବାବୁଙ୍କ କଣ୍ଟ୍ରୋଲରେ ନାହିଁ। ସେପଟେ ଯେତେ ଶୀଘ୍ର ବିଜୁ ଜନତା ଦଳ ଭାଙ୍ଗିବ, ଏବଂ ବିଜୁ ଜନତା ଦଳର ଲୋକମାନେ, ନେତାମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିବେ, ସେତେ ଶୀଘ୍ର ଭାରତୀୟ ଜନତା ପାର୍ଟି ପାଇଁ ମଙ୍ଗଳ ହେବ। ଆମେ ଆପଣଙ୍କୁ କହିଥିଲୁ, ଯେଉଁ ନରେନ୍ଦ୍ର ମୋଦି କହିଥିଲେ ଯେ 6 ମାସ ଭିତରେ, ନିର୍ବାଚନ ସମୟରେ ଆସି କହିଲେ 6 ମାସ ଭିତରେ ବିଜୁ ଜନତା ଦଳ ଭାଙ୍ଗିଯିବ, ସେଇ ଅବସ୍ଥାକୁ ଆସିଲାଣି ଏବଂ ନରେନ୍ଦ୍ର ମୋଦିଙ୍କ କଥା ଅକ୍ଷରେ ଅକ୍ଷରେ ସତ୍ୟ ହେବାକୁ ଯାଉଛି। ବିଜୁ ଜନତା ଦଳକୁ ଆଉ କେହି କରି ରଖିପାରି ସୁରକ୍ଷା ଦେଇପାରିବେ ନାହିଁ। ଏଇଠି ଯେତେବେଳେ ସୁଲତା ଦେଓ, ଯେଉଁ ଲେନିନ ମହାନ୍ତି, ଦେବାଶିଷ ସାମନ୍ତରାୟ ଏବଂ ଯେଉଁ ସଂତୃପ୍ତ ମିଶ୍ର, ଏମାନଙ୍କ ହାତରେ ତା ନେତୃତ୍ୱ ପହଞ୍ଚିଲାଣି ଏବଂ ସେମାନେ ପ୍ରସନ୍ନ ପାଟଶାଣୀ, ବରିଷ୍ଠ ନେତା ଶତପଥୀ, ଅମର ଶତପଥୀ ଏବଂ ଅନ୍ୟମାନଙ୍କୁ ସମାଲୋଚନା କଲେଣି, ପାଣ୍ଡିଆନକୁ ଗୋଟା ସାରା ସୁନା ଅଣ୍ଡା କୁକୁଡ଼ା ଦିଅ ବାହାରିଲେଣି, ସେତେବେଳେ ବିଜୁ ଜନତା ଦଳରେ ଏଇ ଯେଉଁ ନବାଗତମାନେ ଙ୍କର ବିଦ୍ରୋହ ଯୋଗୁଁ ଏବଂ ତାଙ୍କର ବିଦ୍ରୋହାତ୍ମକ କଥା ଯୋଗୁଁ ବହୁ କ୍ଷତି ସହିବାକୁ ପଡ଼ିବ ବିଜୁ ଜନତା ଦଳକୁ। ଆପଣ ଗଞ୍ଜାମକୁ ଯାଆନ୍ତୁ, ସେଠି ମଧ୍ୟ ଆସ୍କାରେ ଯେଉଁ ଗଣ୍ଡଗୋଳ ଲାଗିଲାଣି, ଯେଉଁ ବିସ୍ଫୋରଣ ହେଲାଣି, ସାଂସଦ ପ୍ରାର୍ଥୀ ରଞ୍ଜିତାଙ୍କୁ ଯେଉଁଭଳି ଭାବରେ ସେଠି କବିସୂର୍ଯ୍ୟନଗର ବିଧାୟକ ସମାଲୋଚନା କଲେଣି, ଝାରସୁଗୁଡ଼ା ଯେମିତି ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଜୁ ଜନତା ଦଳକୁ ଛାଡ଼ିକି ବର୍ତ୍ତମାନ ତାଙ୍କର ବାପାର ହତ୍ୟାକାରୀକୁ ଧରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ ବ୍ୟବସ୍ଥା କଲେଣି ଏବଂ ସେଠି ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଛି ପଶ୍ଚିମାଞ୍ଚଳରେ। ସାରା ଓଡ଼ିଶାରେ ବିଜୁ ଜନତା ଦଳ ଭଙ୍ଗାକୁର ଅବସ୍ଥାକୁ ଆସିଗଲାଣି ଏବଂ 25 ନୁହେଁ, ଆମେ ତ ଭବିଷ୍ୟବାଣୀ କରୁଛୁ ଆସନ୍ତା 3 ମାସ ଭିତରେ 30 ଜଣ ବିଧାୟକ ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ସହ ସାମିଲ ହେବେ, ଅନ୍ୟ ଗୋଷ୍ଠୀରେ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହେବେ ଏବଂ ଆହୁରି 3 ଜଣ ରାଜ୍ୟସଭା ସାଂସଦ ବହୁତ ଶୀଘ୍ର ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସହ ମିଶିବେ ଏବଂ ତାଙ୍କର ବର୍ତ୍ତମାନ ଭଳିଆ ରାଜ୍ୟସଭା ଯେମିତି ଚାଲିଛି, 2 ଜଣ ଆସିଲେଣି, ପୁଣି 3 ଜଣ ଆସିକି ରାଜ୍ୟସଭା ସାଂସଦ ହେବେ ଏବଂ ଦଳ ଛାଡ଼ିବେ ଏବଂ ବହୁତ ଶୀଘ୍ର ନବୀନ ବାବୁଙ୍କର ଅନ୍ତିମ ରାଜନୈତିକ ଅନ୍ତିମ ଯାତ୍ରା ହେବ ଏବଂ ସେ ଦିଲ୍ଲୀ ପଳେଇଯିବେ। ପାଣ୍ଡିଆନ ବାବୁ ଓଡ଼ିଶାଟାକୁ ଧ୍ୱଂସ କରି ବିଜୁ ଜନତା ଦଳ ନାଁରେ ଯେଉଁ 10,000 କୋଟି ଟଙ୍କା ଅଛି ତାକୁ ନେଇକି, ଯେହେତୁ ତାଙ୍କ ନାଁରେ ଏବଂ ବବି ଦାସଙ୍କ ନାଁରେ ଫଣ୍ଡ ଅଛି, ଏ 2 ଜଣ ସଲାସୁତୁରା କରି ଦଳୀୟ ଫଣ୍ଡକୁ 50-50 କରି ଖାଇଦେବେ। ଏଭଳି ଅବସ୍ଥା ଆସିବ ବୋଲି ବରିଷ୍ଠ ନେତାମାନେ ଭାବିଲେଣି। ତେଣୁ ବିଜୁ ଜନତା ଦଳରୁ କଡ଼ ଛାଡ଼ିଲେଣି ଏବଂ ନବୀନ ବାବୁଙ୍କର ଅନ୍ତିମ ଯାତ୍ରାର ଶୁଭାରମ୍ଭ ହେଲାଣି। ନମସ୍କାର।